ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନୀୟକର ପାର୍ଟ 3 ରହୁଛି। ହେଲା, ଦେଖନ୍ତୁ, ଆମେ 2ରୁ 15 ପର୍ଯ୍ୟନ୍ତ ଗୁଣନୀୟକ ବାହାର କରିଥିଲେ। ତାପରେ 16ରୁ ପୁଣି 30 ପର୍ଯ୍ୟନ୍ତ, ସେଇଟା ଦ୍ୱିତୀୟ ପାର୍ଟ ଥିଲା। ଆଜି ହେଉଛି ତୃତୀୟ ପାର୍ଟ। ଦେଖନ୍ତୁ, ଏଠି ତୃତୀୟ ପାର୍ଟରେ ଏଇଟା ଦେଖନ୍ତୁ ପିଲେ, ଏଠରୁ ମୁଁ ଏତିକି ଜିନିଷଟା ଏଇଟା ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଲେ, ଏଇଟା କ'ଣ ଦେଖନ୍ତୁ ଟିକେ। ହେଲା, ଏଇଟା ହେଉଛି ମୌଳିକ ସଂଖ୍ୟା। ଏଇଟା ଦେଖନ୍ତୁ, 1ରୁ 100 ମଧ୍ୟରେ କେତେଟା ଅଛି ନା 25। ହେଲା, 25ଟା ଅଛି ପିଲେ, ଆକୁ ମନେ ରଖିଦେବେ। ହେଲା, ମନେ ରଖିଲେ ହିଁ କରିପାରିବେ ଆପଣମାନେ, ବୁଝିପାରିଲେ? କ'ଣ 2, 3, 5, 7, 11, 13, 17, 19, ହେଲା, 23, 29, 31, 37, 41, 43, 47, 53, ହେଲା, ଏମିତି 97 ପର୍ଯ୍ୟନ୍ତ ରହିଛି ପିଲେ, ବୁଝିପାରିଲେ? ଆକୁ ଟିକେ ନୋଟ୍ କରିଦିଅନ୍ତୁ। ବୁଝିପାରିଲେ? ଦେଖନ୍ତୁ, ମୁଁ ଆକୁ ଇଏ କରିଦେବି। ଏ ତ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, ଏଗୁଡ଼ାକ ପିଲେ ଦେଖନ୍ତୁ। ଆଉ ଥରେ ମୁଁ ଏଠି 2 ଦେଇଛି, ହେଲା, ଏଠି 3 ଅଛି, 4 ଅଛି, 5, 6, 7, ଏଟା 8। ହେଲା, ଦେଖନ୍ତୁ, ମୁଁ ତ ଏହାର ଗୁଣନୀୟକ ଫ୍ୟାକ୍ଟର ଗୁଡ଼ାକ କାଢ଼ି ଦେଇଛି, ସବୁ ଯାକ ବାହାର କରିଦେଇଛି। ହେଲା, 1 ପୁଣି ସେଇ ସଂଖ୍ୟା। ହେଲା, ଏଟାର ରହିଲା କେତେ? 3, 1, 3। ହେଲା, ମୁଁ କାହିଁକି ଆପଣ ଭାବୁଛନ୍ତି କି ଆଉ ଥରେ ସାର୍ କ'ଣ ପଛକୁ ଯାଉଛନ୍ତି? ଦେଖନ୍ତୁ ମୁଁ କ'ଣ କରୁଛି। ହେଲା, 1, 2, 4 ବାହାର କରିଥିଲେ, 1, 5, ହେଲା, 1, 2, 3, କେତେ? 6। ହେଲା, 1, 7, 1, 2, ହେଲା, 4, କେତେ? 8। 8 1 8, 2 4 8। ହେଲା, ବୁଝିପାରିଲେ? ଏଇଟା କାହିଁକି ଆଉ ଏଇଟା କାହିଁକି ଲେଖିଲି କହିପାରିବେ? ହେଲା, ଦେଖନ୍ତୁ। ଆଚ୍ଛା ପିଲେ, ଆଜି ଆମେ କ'ଣ ଶିଖିବା? ଏଇଟା ଶିଖିବା। ଏଇଟା ଶିଖିବା ପିଲେ। ହେଲା, ତେଣୁକରି ମୁଁ ପୁଣି ପଛକୁ ଯାଇଛି। ହେଲା, ବୁଝିପାରିଲେ ନା? ଦେଖନ୍ତୁ, ଏ 2ର ଗୁଣନୀୟକ ସଂଖ୍ୟା କେତେ? 2 ଅଛି। 3ର କେତେ ଅଛି? ଆର ପୁଣି 2ଟା ଅଛି, ଏହାର ବି 2। ହେଲା, ଏଇଠି 4ର କେତେ ଅଛି ପିଲେ? ନା 3ଟା ସଂଖ୍ୟା ହେଇଗଲା। ହେଲା, ଏଇଟା ଥାଉ। ଦେଖ, ଏଇଟା କ'ଣ ହେବ? କେତେ ଅଛି? ଏଇଟା 2। ହେଲା, ଆର କେତେ ଅଛି? 1, 2, 3, 4। ଏଇଟା ହେବନି। ହେଲା, ଏଇଟା ଦେଖନ୍ତୁ, ଏଇଟା କେତେ ଅଛି? 2ଟା। ବୁଝିପାରିଲେ? 2ଟା ଅଛି। ପୁଣି 9 କରନ୍ତୁ, 1 3 9, 10 ହେଲା, କେତେ? 1, ଏଇଟା ପୁଣି 11, 11 କେତେ? 1 ଆଉ 11 ହେଲା। ବର୍ତ୍ତମାନ କ'ଣ କରିବା? ଏବେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ହେଲା ପିଲେ, ଯଦି ମୁଁ ଏଠି ଲେଖିବି ତାହେଲେ ଟିକେ ଟାଇମ୍ଟା ଟିକେ ଅଧିକ ହେଇଯିବ, ତ ତେଣୁକରି ମୁଁ ଚାହୁଁଛି ମୋ ପାଟିରେ କହିଦେଲେ ଆପଣ ନୋଟ୍ କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଧୀରେ ଧୀରେ କହିବି ପିଲେ। ଦେଖନ୍ତୁ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝା ପଡ଼ିଲା? ଏବେ ଯେଉଁ ମୁଁ କହିଥିଲି, ଦେଖନ୍ତୁ, ଏବେ 11 ମୁଁ ବାହାର କଲି, ହେଲା 1 ପୁଣି ସେଇ ସଂଖ୍ୟା, ଏଇଟା କ'ଣ? ଏଇଟା ଗୋଟେ ମୌଳିକ ସଂଖ୍ୟା। ମୁଁ ଏବେ ବର୍ତ୍ତମାନ ଦେଇଥିଲି ନା, ଆପଣମାନଙ୍କୁ କହିଥିଲି ଯେ ମୌଳିକ ସଂଖ୍ୟା କ'ଣ ଅଭ୍ୟାସ କରିବାକୁ ପଡ଼ିବ। 1ରୁ 100 ପର୍ଯ୍ୟନ୍ତ 25ଟା ଅଛି, 97 ପର୍ଯ୍ୟନ୍ତ ଅଛି, ବୁଝିପାରିଲେ? ତେଣୁକରି ଆକୁ ଅଭ୍ୟାସ କରିଦେବେ। ମୌଳିକ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ 25ଟା ଅଛି, ଏ 25ଟାକୁ ଅଭ୍ୟାସ କରିଦେଲେ ଆପଣ କିଛି ବି ଦ୍ୱନ୍ଦ୍ୱ ରହିବ ନାହିଁ ପିଲେ, ବୁଝିପାରିଲେ? ତେଣୁକରି ଇଏ ସଂଖ୍ୟାଟା କ'ଣ? ଇଏ ଗୋଟେ ମୌଳିକ ସଂଖ୍ୟା, ବୁଝା ପଡ଼ିଲା? ଇଏ ଗୋଟେ କ'ଣ? ଇଏ ଗୋଟେ ମୌଳିକ ସଂଖ୍ୟା ହେଲା। ଯେହେତୁ କେତେଟା ଗୁଣନୀୟକ ଅଛି, ମୁଁ ଏବେ ସୂତ୍ରରେ କହିଥିଲି ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟା ଥିବ, ଅଧିକ ଥିବ ନାହିଁ ପିଲେ, ଦୁଇଟା ଥିବ, ବୁଝିପାରିଲେ? ତିନିଟା ହେବନି, ଜମା ବି ହେବନି, କେବଳ ମାତ୍ର ଦୁଇଟା ରହିବ, ସିଏ ହେଉଛି ମୌଳିକ ସଂଖ୍ୟା। ଆଉ ଗୋଟେ ଯିବା ଚାଲ, ଯେତିକି ଦିଆ ହେଇଥିଲା ମୁଁ 2 ବାହାର କରିଦେଲି। ଦେଖ, 1 2, ଇଏ ଗୋଟେ ମୌଳିକ ସଂଖ୍ୟା, କେବଳ ଗୋଟେ ସଂଖ୍ୟାର ଦୁଇଟା ଗୁଣନୀୟକ ଅଛି। ଆଉ ଗୋଟେ ଜିନିଷ, ଇଏ ହେଉଛି 2 ହେଉଛି କିଏ? ଯୁଗ୍ମ ମୌଳିକ ସଂଖ୍ୟା ବୋଲେ। ଏଇଟା ମନେ ରଖିବେ, ବେଳେବେଳେ ପ୍ରଶ୍ନ ପଚାରି ଦିଏ ହେଲା ପରୀକ୍ଷାରେ, ଯୁଗ୍ମ ମୌଳିକ ସଂଖ୍ୟା କିଏ? 2 ଆସିବ ହେଲା। ତାପରେ ଦେଖନ୍ତୁ ଏଠି 3 1 ପୁଣି 3, ନା କଷ୍ଟ ହେଉଛି? ଏ ସଂଖ୍ୟାର କେବଳ ଦୁଇଟା ହିଁ ରହିଛି। ମୁଁ ତ ଦେଇଦେଇଛି 2 3 5 7 11 13 17 19 ହେଲା, ଏମିତି 23 29, ଏଇଟା ଦେଖନ୍ତୁ ମୁଁ ଦେଇଦେଇଛି ପିଲେ, ହେଲା। ତେଣୁକରି ଏଇଟା ଗୋଟେ ମୌଳିକ ସଂଖ୍ୟା, ବୁଝିପାରିଲେ? ଆଉ ଗୋଟେ ରହିଲା କ'ଣ? 5 1 ସେଇ ସଂଖ୍ୟା ହେଲା। 5ର କେବଳ ଦୁଇଟା ଗୁଣନୀୟକ ଅଛି, ତିନିଟା ନୁହଁ, ହେଲା। ଏବେ କିଏ? 7 କେତେ? 1 7, ନା ବୁଝିହେଲାନି? ବୁଝିପାରିଲେ? ବୁଝିପାରିଲେ ପିଲେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପ୍ରଶ୍ନ ନମ୍ବର 1 ଆନ୍ସର ହେଉଛି ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଓକେ, ଆଉ କିଛି ଅସୁବିଧା ରହିଲା କି? 11 1 ସେଇ ସଂଖ୍ୟା। ଓକେ, 13 ଦେଖନ୍ତୁ ପିଲେ, 1 13 ହେଲା, 11 13 17 17 1 17 ହେଲା। ତାପରେ 19 1 19 ହେଲା, 23 1 23। ବୁଝିପାରୁଛନ୍ତି ତ? ମୌଳିକ ସଂଖ୍ୟା ଦେଖନ୍ତୁ 25 29 1 29 ହେଲା। ବୁଝିପାରିଲେ? ଏଇଟା ଗଲା ମୌଳିକ ସଂଖ୍ୟା। ଆଚ୍ଛା, ଯୌଗିକ କ'ଣ ହେଲା? ଦେଖନ୍ତୁ, ଯେଉଁ ସଂଖ୍ୟାର ଦୁଇଟାରୁ ଅଧିକ ଥିବ, ଦୁଇଟା ତ ରହିଲେ ତ ମୌଳିକ ହେଇଗଲା, ଦୁଇରୁ ହେଲା ଉପରେ ଥିବାର ଅଛି, ତା ମାନେ 3 3 4 5 ତାର ଯେତିକି ସଂଖ୍ୟା ହେଇଯିବ ସେ ହେଉଛି ଯୌଗିକ ସଂଖ୍ୟା। ଚାଲନ୍ତୁ ଦେଖିଦେବା। ମୁଁ ଏଠି ଗୋଟେ କରିଦେଲି 4 1 2 4 ହେଲା, 1 ଚଉ 4 ବା 4 1 4 2 ଦୁଗୁଣେ 4, ତା ମାନେ ଏଇଟା କେତେଟା ସଂଖ୍ୟା?
3ଟା ସଂଖ୍ୟା ପିଲେ। ଦେଖନ୍ତୁ, ଇଏ ହେଉଛି କ'ଣ? ଯୌଗିକ ସଂଖ୍ୟା ନା ବୁଝିହେଲାନି? ବୁଝିପାରିଲେ ମୁଁ କାହିଁକି ଆଜି ମୌଳିକ ଯୌଗିକ ଶିଖେଇଲି? ଆଚ୍ଛା, 6କୁ ପଳେଇ ଆସନ୍ତୁ। 1, 2 ତିରିକି କେତେ? 6, 3 ଦୁଗୁଣେ 6, 6 1 6 1 6, 6 1 6, 1 ଚଉ 6 ହେଲା। ଏଇଟା କେତେଟା? 4ଟା। ଇଏ କ'ଣ ହେଇଯିବ? ମୁଁ ତ କହିଥିଲି 2 ଠାରୁ ଅଧିକ ରହିଲେ ସେ ହେଉଛି ଯୌଗିକ ସଂଖ୍ୟା। ନା ବୁଝିହେଲାନି? ବୁଝିପାରୁଛନ୍ତି ତ ଯୌଗିକ? ଆଉ ଗୋଟେ ଯିବା ଚାଲନ୍ତୁ, କ'ଣ ଦେଖିବା? 8 ହେଲା। 1, 2 6 8, 8 1 8, କେତେଟା ହେଲା ପିଲେ? 4ଟା। ବାସ୍, ଆମକୁ କହିଛି 2ଟାରୁ ଅଧିକ, ଏଇଟା 4ଟା ଅଛି, ଇଏ ଯୌଗିକ ସଂଖ୍ୟା। ବେଳେବେଳେ ପିଲାମାନେ 9କୁ ମଧ୍ୟ ମୌଳିକ ସଂଖ୍ୟା କହିଦିଅନ୍ତି, କିନ୍ତୁ ମୌଳିକ ନାହିଁ ପିଲେ। ଦେଖନ୍ତୁ, 1 3 9, 1 9 9, 9 1 9, 3 ତିରିକି 9, ତାମାନେ ଏଇଟା କେତେଟା ସଂଖ୍ୟା? 3ଟା ସଂଖ୍ୟା ହେଲା, 2ରୁ ଅଧିକ ହେଇଯାଉଛି। ପୁଣି 10, 1 2 5 10, 4ଟା ସଂଖ୍ୟା, ଇଏ ହେଉଛି ଯୌଗିକ ସଂଖ୍ୟା। ନା ବୁଝା ପଡ଼ିଲାନି? ବୁଝିପାରିଲେ? 12, 1 2 6 12, 3 6 12, 4 ତିରିକି 12, 6 ଦୁଗୁଣେ 12, 12 1 12, ଇଏ ହେଉଛି ଯୌଗିକ ପିଲେ। ବୁଝା ପଡ଼ିଲା? ମୌଳିକ ଯୌଗିକ ବୁଝିଗଲା ନା? ନା ଆଉ କିଛି ଅସୁବିଧା ଅଛି ପିଲେ? ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର,